କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରକଳ୍ପ ନେଇ ଜୋର ଧରିଛି ରାଜନୀତି। ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି। ସାତପଡ଼ାରୁ ପୁରୀ ଆସିବାକୁ ଥିବା ଭାରତମାଳାର ରାସ୍ତାକୁ ନେଇ ସୃଷ୍ଟି ହୋଇଛି ବିବାଦ। ପ୍ରସ୍ତାବିତ ରାସ୍ତାରେ ବ୍ରହ୍ମଗିରି ବିଧାୟକଙ୍କ ଜମି ରହିଥିବାରୁ ସେ ଏହାକୁ ସମୁଦ୍ର କୂଳରେ ନେବାକୁ ଚକ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଯଦି ଏହାର ପ୍ରମାଣ ଦିଅନ୍ତି, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି ବ୍ରହ୍ମଗିରି ବିଧାୟକ। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ଜମି ପ୍ରସଙ୍ଗ ବେକାର କଥା ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଉପକୂଳ ଜାତୀୟ ରାଜପଥ ନିର୍ମାଣ ହେଉଛି କେନ୍ଦ୍ର ସରକାରଙ୍କର ଭାରତମାଳା ପ୍ରକଳ୍ପ। ତେବେ ଏହା ଆରମ୍ଭ ନ ହେଉଣୁ ଏହାକୁ ନେଇ ବଢ଼ିଛି ରାଜନୈତିକ ଉଷ୍ମତା। ଗତବର୍ଷ ବ୍ରହ୍ମଗିରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ଘୋଷଣା କରିଥିଲେ। ଚିଲିକାରେ ଏସିଆର ସବୁଠୁ ବଡ଼ ବ୍ରିଜ୍ ହେବା ସହିତ ସାତପଡ଼ାରୁ ପୁରୀ ରାସ୍ତାକୁ ବକ୍ସି ଜଗବନ୍ଧୁଙ୍କ ନାମରେ ନାମିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ପ୍ରକଳ୍ପ ଆଗେଇ ପାରୁନି ବୋଲି କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିବା ସହିତ ବିଜେଡିର ଦୁଇ ନେତାଙ୍କ ଆଡ଼କୁ ଅଙ୍ଗୁଳି ଦେଖାଇଛନ୍ତି।
ଏଠିକାର ଯିଏ ମନ୍ତ୍ରୀ ସିଏ ବି ବାଧକ, ରାଜନୀତି ଛାଡ଼ିବା ପାଇଁ ହିଁ ପଡ଼ିବ। କାରଣ ଯେଉଁ ସରକାରୀ ଜମିକୁ କେହି ଦେଖେଇକି ମାଡ଼ି ବସି ନଥାଏ। ସେ ଅଞ୍ଚଳ ଲୋକମାନେ, ଏ ଜିଲ୍ଲାର ଜଣେ ଜିଲ୍ଲାପାଳ ସ୍ତରର ଲୋକ ମୋତେ ଏକଥାକୁ କହିଛନ୍ତି। ଯାଇକି କହନ୍ତୁ ବ୍ରହ୍ମଗିରି ବଜାରରେ, ଯାଇକି କହନ୍ତୁ ରୋଡ଼ଙ୍ଗ ଗାଁରେ ଯେ ଆମେ ୟାକୁ କରେଇ ଦେବୁନି। ଯାଇକି କହନ୍ତୁ ତାଙ୍କ ଗାଁ କୃଷ୍ଣପ୍ରସାଦ ଅଞ୍ଚଳରେ ଯେ ଚିଲିକାରେ ବ୍ରିଜ ଦରକାର ନାହିଁ। ଯିଏ କୋଣାର୍କ ପାଖରେ ଛୋଟିଆ ବ୍ରିଜ ବନେଇ ପାରେ ନାହିଁ, ସିଏ ଚିଲିକାରେ ବଡ଼ ବ୍ରିଜକୁ ବିରୋଧ କରେ। ୟାଠୁ ଦୁଃଖ କଥା କିଛି ନ ହେଇପାରେ।
2015ରେ ନୀତିନ ଗଡ଼କରୀ ଭାରତମାଳା ପ୍ରକଳ୍ପର ଘୋଷଣା କରିଥିଲେ, ଆଉ ତାହା କେନ୍ଦ୍ର ସରକାରଙ୍କ ଅବହେଳାରୁ ଆଗେଇ ପାରୁନି। କେନ୍ଦ୍ରମନ୍ତ୍ରୀ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ଯଦି ପ୍ରମାଣିତ ହୁଏ ତେବେ ରାଜନୀତିରୁ ସେ ସନ୍ନ୍ୟାସ ନେବେ ବୋଲି କହିଛନ୍ତି ବିଧାୟକ ସଞ୍ଜୟ ଦାସବର୍ମା। ନିଜ ଦୋଷ ଲୁଚାଇବାକୁ ଯାଇ ଅନ୍ୟ ଉପରେ ଦୋଷ ଲଦି ଧର୍ମେନ୍ଦ୍ର ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଭିତ୍ତିହୀନ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ଏଭଳି ମନ୍ତବ୍ୟ ଦେଇଛନ୍ତି, ଆପଣ ଯାହା କହୁଛନ୍ତି ଯାହା ସତ୍ୟ ହେଇଥାଏ, ଇଏ ଅତ୍ୟନ୍ତ ସାଂଘାତିକ। ଏବଂ ମୁଁ ତାଙ୍କୁ ଆହ୍ୱାନ ଦେଉଛି ସେ ସମସ୍ତ କାଗଜପତ୍ର ସାର୍ବଜନୀନ କରନ୍ତୁ, ମୁଁ ରାଜନୀତିରୁ ସନ୍ନ୍ୟାସୀ ନେବି। ଏବଂ ତାଙ୍କ କଥା ଯଦି ସତ୍ୟ ନୁହେଁ ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ କି?
ଆମେ ଯେଉଁ ପ୍ରସ୍ତାବିତ ଭାରତମାଳା ପ୍ରୋଜେକ୍ଟରେ କିଛି ସାମାନ୍ୟ ସଂଶୋଧନ କରି ଚାହିଁଥିଲୁ ଏଇ ତିନୋଟି କାରଣ ଯୋଗୁଁ। ଏ ତିନୋଟି ପ୍ରସଙ୍ଗ ପାଇଁ ସମ୍ପର୍କରେ ଆଲୋଚନା କରାଯାଇକରି ସାମାନ୍ୟ ସଂଶୋଧନ ପ୍ରସ୍ତାବ ତାଙ୍କୁ ଦିଆଯାଇଥିଲା। ତା ପରଠୁ ତାଙ୍କର କୌଣସି ଅଧିକାରୀ ଆମ ସହିତ କେବେ ଆଲୋଚନା କରିନାହାନ୍ତି କି ଏ ସମୟରେ ଆମର ମତାମତ ମଧ୍ୟ ନେଇନାହାନ୍ତି। ତେଣୁ ବିରୋଧ କରିବା ପ୍ରଶ୍ନ ଗୋଟେ ଉଠୁଛି।
ବ୍ରହ୍ମଗିରିରେ ସାତପଡ଼ାଠାରୁ ଜହ୍ନିକୁଦା ଚିଲିକା ମଧ୍ୟ ଦେଇ 5 କିଲୋମିଟର ବ୍ୟାପ୍ତ ଏସିଆର ବୃହତ୍ତମ ବ୍ରିଜ୍ ନିର୍ମାଣ କରାଯିବ। 2018ରୁ 2.5 ବର୍ଷ ମଧ୍ୟରେ ଏହି ଜାତୀୟ ରାଜପଥ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆରମ୍ଭ ହୋଇସାରିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ତେବେ ନେତାଙ୍କ କାଦୁଅ ଫିଙ୍ଗା ରାଜନୀତି ପ୍ରକଳ୍ପକୁ କେତେ ଦୂର ଆଗେଇବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.
ମହାଶିବରାତ୍ରିକୁ ନେଇ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ ରହିଥିବା ବେଳେ ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ ନିଆରା ପରମ୍ପରା କନିଆ ଝିକା। ମନର ମଣିଷକୁ ଜୀବନସାଥୀ ରୂପେ ପାଇବାକୁ ଅପେକ୍ଷା କରିବାକୁ ପଡ଼ିଥାଏ ଶିବରାତ୍ରି ଭଳି ଦିନକୁ। ଦେବଗିରି ଶୈବପୀଠ ପଞ୍ଚମୁଖେଶ୍ୱର ମହାଦେବଙ୍କୁ ସାକ୍ଷୀ ରଖି ପୂର୍ବରୁ ପସନ୍ଦ କରିଥିବା ଯୁବତୀଙ୍କୁ ଡଙ୍ଗରିଆ ଯୁବକ ଟାଣି ଟାଣି ଘରକୁ ନେଇଥାନ୍ତି।
ଆଦିବାସୀଙ୍କ ନିଆରା ପରମ୍ପରା କନିଆ ଝିକା। ନିୟମଗିରି ଅଞ୍ଚଳ ଡଙ୍ଗରିଆଙ୍କ ମଧ୍ୟରେ ଦେଖିବାକୁ ମିଳେ ଏହିପରି ପରମ୍ପରା। ନିଜ ପସନ୍ଦ ମୁତାବକ ଝିଅକୁ ଉଠାଇ ଆଣିଥାଏ ଯୁବକ। ଝିଅର ଇଚ୍ଛା ଅନିଚ୍ଛାର କଥା ଏଠାରେ ଉଠେନି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ନିୟମଗିରି ଅଞ୍ଚଳ କଳାହାଣ୍ଡି ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଫୁଲୁଡୁମେର ଗାଁରେ। ଜଣେ ଡଙ୍ଗରିଆ ଯୁବକ ତାଙ୍କ ଗାଁ ସାଙ୍ଗ ଏବଂ ପରିବାର ଲୋକଙ୍କୁ ନେଇ ପରସଡ଼ି ପଞ୍ଚାୟତ ଗୁମା ଗାଁର ଏକ ଝିଅକୁ ନିଜ ପ୍ରଥା ଅନୁଯାୟୀ ଟାଣି ନେଇଛନ୍ତି।
ଏଇଟା ତ ଆମମାନଙ୍କର ପୂର୍ବପୁରୁଷର ପରମ୍ପରା ରହିକି ଆସୁଛି। ଏଇଟା ପ୍ରାୟ ଆମେ ଯେବେ ବି ଝିଅକୁ ଟାଣିକି ନେଇକିରି ଆମେ ଯାହାକୁ ଆମେ ଇଚ୍ଛା କରୁଛୁ ଟାଣିକି ନେଇକିରି ଆମେ ବାହା ହେଇପାରିବୁ। ଖାସ କରିକିରି ଯାତ୍ରା ମାନଙ୍କରେ ଏଗୁଡ଼ାକ ବେଶୀ ହୁଏ।
ପରମ୍ପରା ଅନୁଯାୟୀ କନ୍ୟାଝିକା ପରଦିନ ଗାଁର ମୁଖିଆଙ୍କ ବୈଠକ ବସିଥାଏ। ବୈଠକ ପରେ ଉଭୟ ପରିବାର ସହମତିରେ ବାହାଘର ମଧ୍ୟ ହୋଇଥାଏ। ପୁଅ ଘର ଲୋକ ପରମ୍ପରା ଅନୁଯାୟୀ ଝିଅ ଘର ଲୋକଙ୍କୁ ଛେଳି କୁକୁଡ଼ା ସହ କିଛି ଅର୍ଥ ଯୌତୁକ ଆକାରରେ ଦେଇଥାନ୍ତି।
ପର୍ବାଣୀ ମାନଙ୍କରେ ସେମାନେ ନିଜର ନିଜର ସୂକ୍ଷ୍ମ କାରୁକାର୍ଯ୍ୟରେ ବୁଣା ଅତି ସୁନ୍ଦର ପୋଷାକ ପିନ୍ଧିକି ସେମାନେ ଝିଅ ପିଲା ବିଭିନ୍ନ ପ୍ରକାର ବେଶଭୂଷାରେ ସେମାନେ ପୁଅ ପିଲାଙ୍କ ସହିତ ଧାଙ୍ଗଡ଼ା ଧାଙ୍ଗଡ଼ି ବୋଲି ଯାହାକୁ ଆମେ କହୁଛେ, ସେମାନେ ଆସନ୍ତି। ସେମାନେ ଗୋଟେ ଗହଣରେ ଆସନ୍ତି। ସେମାନେ ନିରୀହ, ସେମାନଙ୍କ ମନ ଭିତରେ କୌଣସି କପଟ ନଥାଏ। ସେମାନଙ୍କ ପରସ୍ପର ଯାହାକୁ ଯେଉଁ ପ୍ରକାର ସେମାନେ ଚାହାନ୍ତି, ସେଇ ପ୍ରକାର ସେମାନଙ୍କୁ ଇଚ୍ଛା ନେଇକି ସେ ପୁଅ ଝିଅକୁ ଟାଣି ନିଅନ୍ତି।
ଯୁବତୀଙ୍କୁ ଟାଣିନେବା ସମାଜରେ ଅପରାଧ ହୋଇଥିଲେ ମଧ୍ୟ ଡଙ୍ଗରିଆ ଆଦିବାସୀଙ୍କ ଏହି ପରମ୍ପରା ଆଗରେ ପୋଲିସର ମଧ୍ୟ କିଛି କରିବାର ନାହିଁ। କଲ୍ୟାଣସିଂହପୁରରୁ ଗଣେଶ ରାଉତଙ୍କ ରିପୋର୍ଟ, MBC news.